ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀମାନଙ୍କ ମଧ୍ୟରୁ ଚିଲିକା ଅନ୍ୟତମ। ଖୋର୍ଦ୍ଧା, ଗଞ୍ଜାମ ଓ ପୁରୀ ଜିଲ୍ଲା ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବାହିତ ଏହି ହ୍ରଦରେ କେତେ ଯେ ମନୋରମ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ତାହା କେବଳ ଏହାକୁ ଉପଭୋଗ କରିଥିବା ଲୋକ ହିଁ କହିପାରିବେ। ତେବେ ଏହି ହ୍ରଦର ମା କାଳିଜାଇଙ୍କ ମନ୍ଦିର, ନୀଳ ଜଳରାଶିରେ ନୌକା ଭ୍ରମଣ, ସୁନ୍ଦର ପରିବେଶ ସାଙ୍ଗକୁ ବିଭିନ୍ନ ପ୍ରକାର ପକ୍ଷୀମାନଙ୍କର କଳରାବ ପର୍ଯ୍ୟଟକମାନଙ୍କୁ ମୋହିତ କରେ। ତେବେ କରୋନା ମହାମାରୀକୁ ନେଇ ଦୀର୍ଘ 7 ମାସ ହେବ ବନ୍ଦ ରହିଥିଲା ଚିଲିକା। ତେବେ ଚିଲିକାକୁ ନିଜର ଭାତହାଣ୍ଡି ବୋଲି ଭାବୁଥିବା ମତ୍ସ୍ୟଜୀବୀ ଓ ଡଙ୍ଗା ମାଲିକମାନେ ଅନେକ ଦିନ ଧରି ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇ ଆସୁଛନ୍ତି।
ଚିଲିକା ଉପରେ ଆପଣମାନେ ଭଲରେ ଜାଣିଛନ୍ତି, ଦୀର୍ଘ 7 ମାସ ହେଲା ଆମର ବୋଟ୍ ଚଳାଚଳ ବନ୍ଦ ଥିଲା। ଆମ ଜୀବନ ଜୀବିକାରେ ବ୍ୟାଘାତ ସୃଷ୍ଟି ହେଉଥିଲା। ବହୁତ ଦୁଃଖ ମିନତି ପରେ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାର ବର୍ତ୍ତମାନ ବୋଟ୍ ଚଳାଚଳର ଅନୁମତି 15 ତାରିଖ ଠାରୁ ଦେଇଛନ୍ତି। ନିକଟ ଭବିଷ୍ୟତରେ ଲଘୁଚାପର ପ୍ରଭାବ ଥିଲା, କିନ୍ତୁ ଯେହେତୁ ପ୍ରସାର ପ୍ରଚାର ଅଭାବ ଅଛି, ଯାତ୍ରୀମାନେ ଜାଣିନାହାନ୍ତି ବୋଟ୍ ଚଳାଚଳ ଖୋଲିଲା ବୋଲି। ବର୍ତ୍ତମାନ ବୋଟ୍ ଚଳାଚଳ ପାଇଁ ଅନୁମତି ମିଳିଲେ ମଧ୍ୟ ଯେହେତୁ ମନ୍ଦିର ପାଇଁ କଟକଣା ଅଛି, ମନ୍ଦିର ଖୋଲାଯାଉନି, ଲୋକମାନେ ଜାଣିଲେ ବି ମନ୍ଦିର ଖୋଲାଯାଉନି ବୋଲି ଲୋକ ବି ଯିବା ପାଇଁ ଟିକେ କୁଣ୍ଠାବୋଧ କରୁଛନ୍ତି। ନାଇଁ, ଆଶ୍ୱସ୍ତି, ଆମେ ସାଧୁବାଦ ଧନ୍ୟବାଦ ଜଣାଉଛୁ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ, ଯେହେତୁ ସେ ଅନୁମତି ଦେଇଛନ୍ତି ଦୀର୍ଘ ଦିନ ପରେ ହେଲେ ମଧ୍ୟ। ଆମେ ଆଶା ସଞ୍ଚାର କରୁଛୁ ଆମ ଜୀବନ ଜୀବିକାର ଏଇଟା ସହାୟକ ହେବ। ଆଶା ରଖୁଛୁ ପର୍ଯ୍ୟଟକମାନେ ଆସିବେ।
ଏଇ ତ ବନ୍ଦ ଥିଲା। ବର୍ତ୍ତମାନ 15 ତାରିଖ ଆମର ଅନୁରୋଧ କ୍ରମେ ସରକାର ଯାହା ହଉ ଆମ ପ୍ରତି ଦୟା ବହି 15 ତାରିଖ ଗୋଟେ ଖୋଲିବାକୁ ବି ନିର୍ଦ୍ଦେଶ ଦେଇଛନ୍ତି। ଖୋଲିବାକୁ ନିର୍ଦ୍ଦେଶ ଦେଲେ ବି ମଧ୍ୟ ଚାଲିବାଟା ବର୍ତ୍ତମାନ ବି ସମ୍ଭବ ହୋଇପାରୁନି, କାରଣ ମନ୍ଦିରକୁ ତ ପ୍ରଶାସନ ଅର୍ଡ଼ର ଦେଇନି। ତେଣୁ ମନ୍ଦିରକୁ ଯିବା ପାଇଁ ଲୋକ ବି ଜାଣିନାହାନ୍ତି ଯେ ମନ୍ଦିର ଖୋଲା ହେବ କି ନ ଖୋଲା ହେବ। ସେଥିପାଇଁ ଲୋକ ବି ଆସିବା ବି କମୁଛି। ତା ସାଙ୍ଗରେ ମଧ୍ୟ ପ୍ରଚାର ହେଇନି କି ଲୋକ ସେମିତି ଭଲ ଭାବରେ ଜାଣିନାହାନ୍ତି। ଜାଣିଲା ପରେ ଯାହା ଆବଶ୍ୟକତା କହିହେବ, କିନ୍ତୁ
ଦୀର୍ଘ 7 ମାସ ହେବ ଚିଲିକା ବନ୍ଦ ରହିଥିବା ହେତୁ ଏନେଇ ଦୁର୍ଦ୍ଦଶାରେ ଜୀବନ ଅତିବାହିତ କରୁଛନ୍ତି ମତ୍ସ୍ୟଜୀବୀ ଓ ଡଙ୍ଗା ମାଲିକମାନେ। ସେପଟେ ସରକାର ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ଖୋଲିବାକୁ ଅନୁମତି ଦେଇଥିଲେ ସୁଦ୍ଧା ମନ୍ଦିର ଖୋଲିବା ନେଇ କୌଣସି ଗାଇଡଲାଇନ୍ସ ଜାରି କରିନାହାନ୍ତି ସରକାର। ସେଥିପାଇଁ ଏବେ ଏଠାକୁ ପର୍ଯ୍ୟଟକମାନଙ୍କ ଭିଡ଼ କମ୍ ଦେଖିବା ପାଇଁ ମିଳୁଛି। ଏବେ ସମସ୍ତ ଡଙ୍ଗା ତଥା ଲଞ୍ଚ ମାଲିକମାନେ ଏବେ ନିଜର ରୋଜଗାର ହରାଇ ହତାଶ ପ୍ରାୟ ହୋଇସାରିଛନ୍ତି। ତେବେ ସରକାର ଯଦି ଏନେଇ କୌଣସି ପଦକ୍ଷେପ ନେବେ, ଅର୍ଥାତ୍ ମନ୍ଦିର ଖୋଲିବାକୁ ଅନୁମତି ଦେବେ, ତେବେ ପୁଣି ଥରେ ଡଙ୍ଗା ଚାଳକ ମାଲିକମାନଙ୍କ ଜୀବନ ଜୀବିକା ସୁଧୁରି ପାରନ୍ତା। ବାଣପୁରରୁ ରିଙ୍କୁ କୁମାର ଜାଲିଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।